ତୁ ବାପାକୁ ପାଇଲୁ? ଅନ୍ଧାର ଭିତରେ ବାପା କୋଉଠି ବି ପାଉନି।
ବାପା ପାଉନୁ ଗଲେ ତମେ ତ ବାପା।
ନାଇଁ, ତୁ ସେମିତି କିଛି କହନି। ଚାଲ, ଆମେ ବାପାକୁ ଆଉ ଥରେ ଖୋଜିବା, ଚାଲ।
ଏଇ, ତମେ ଏମିତି କଣ ଦେଖାଯାଉଛ?
ବାପା, ତମେ ଠିକ ଅଛ ତ?
ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ସେ ଆମ ବାପାକୁ ବଞ୍ଚେଇ ଦେଇଛନ୍ତି।
କିନ୍ତୁ ଲାଭ କଣ ହେଲା? ମୁଁ ଏକା ବଞ୍ଚିଗଲେ କଣ ସବୁ ମଣିଷ ମାନଙ୍କର ଆଖିର ଲୁହକୁ ପୋଛି ଦେଇପାରିବି? ଆତ୍ମସମ୍ମାନକୁ ହରାଇ ବିକଳରେ ଚିତ୍କାର କରୁଥିବା ମଣିଷମାନଙ୍କୁ ମୁଁ ଆଖି ପୋଛି ପାରିବି? ବରଂ ମୁଁ ମରି ଯାଇଥିଲେ ଖୁବ ଭଲ ହୋଇଥାନ୍ତା।
ସେମିତି କୁହନି, ସେମିତି କୁହନି ତମେ।
ବାପା, ଏଥିରେ ତମର ଦୋଷ କଣ? ତମେ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛ?
ବାପା ନିଜକୁ ଏଇଥିପାଇଁ ଦୋଷୀ ବୋଲି ଭାବୁଛନ୍ତି ଲୋ ଲିପ୍ସା, ସେ ନିଜେ ଏହି କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଥିଲେ।
ଶହ ଶହ ଲୋକଙ୍କ ଜୀବନକୁ ସାଙ୍ଗରେ ଧରି ସେ ଏ ଷ୍ଟେସନରୁ ସେ ଷ୍ଟେସନ ଯାଉଥିଲେ।
ହଁ, ସେ କଥା ଠିକ। ମୋ ବାପା ସେ ଗାଡିର ଡ୍ରାଇଭର ଥିଲେ। ହେଲେ ଆଜକୁ 25 ବର୍ଷ ହେଲା ଲୋକୋ ପାଇଲଟ ଭାବେ ମୋ ବାପାଙ୍କ ପାଖରେ ଖୁବ ଅଭିଜ୍ଞତା ଅଛି। କାଇଁ କୌଣସି ଦିନ ତ ଏମିତି ଘଟଣା ଘଟି ନଥିଲା। ହେଲେ ହଠାତ୍ ଆଜି ଏତେ ବଡ ଘଟଣା ଘଟିଗଲା କେମିତି? ମତେ ତ ଲାଗୁଛି ଆ ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ଜାଣିନୁ ଲିପ୍ସା, ନାଇଁ, ତୁ ଜାଣିନୁ। ନା ମରିଗଲେ ସମସ୍ତେ ନାଉରିଆକୁ ଦୋଷ ଦେବେ।
ତାମାନେ ତୁ କହୁଛୁ ବାପାଙ୍କ ପାଇଁ ଆଜି ହଜାର ହଜାର ଲୋକଙ୍କ ଜୀବନ ଚାଲିଗଲା?
ହଁ, ମୋରି ପାଇଁ, ମୋରି ପାଇଁ ଆଜି ଶହ ଶହ ଲୋକ ମରିଗଲେ।
ଏଇ ଦେଖ ତମେ, ସ୍ୱାମୀମାନଙ୍କୁ ହରାଇଛନ୍ତି, ସ୍ତ୍ରୀମାନେ କାନ୍ଦୁଛନ୍ତି।
କାହିଁକି ବାପାକୁ ହରେଇ ପୁଅ କାନ୍ଦୁଛି?
ଭାଇକୁ ହରେଇ ଭାଇ କାନ୍ଦୁଛି।
କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ ତ କାହାର ମୁଣ୍ଡ ନାହିଁ। ଦୃଶ୍ୟ
ମୁଁ ଜାଣିଛି ରେ, ମୁଁ ଶୁଣିଛି। ଆରେ ମଣିଷ ମାରିଲେ ପରେ ତାକୁ ଜେଲ ଦଣ୍ଡ ହେବାକୁ ହୁଏ, ଆରେ ତାକୁ ଫାଶୀ ଦେବାକୁ ହୁଏ। ହେଲେ ମତେ ଯେମିତି ଲାଗୁଛି, ଭାଇ ଯେତେବେଳେ ଜାଣିବ ତୋ ବାପା ଶହ ଶହ ଲୋକଙ୍କୁ ମାରି ଦେଇଛନ୍ତି, ତାଙ୍କ ହାତରେ ଶହ ଶହ ଲୋକ ମରି ଯାଇଛନ୍ତି ବୋଲି, ହୁଏତ ତାକୁ ଫାଶୀ ହେଇଯିବ, ଜେଲ ହେଇଯିବ। ମୋ ସଂସାର, ମୋ ସଂସାର।
ତୁ ସେମିତି କାହିଁ ଭାବୁଛୁ? ସେମିତି କିଛି ବି ହବନି।
ନାଇଁ ଲୋ ବୋଉ, ସେମିତି କିଛି ବି ହବନି।
ନାଇଁ ରେ ମାନସ, ନାଇଁ। ମତେ ସେମିତି ଲାଗୁଛି ଏଇ ଘଟଣା ପରେ ତମ ବାପା ମୋଠୁ ଦୂରେଇ ଯିବେ, ଆଉ ହୁଏତ ତାକୁ ଜେଲ ହେଇଯିବ, ତାକୁ ଫାଶୀ ହେଇଯିବ, ତାକୁ ଅନ୍ଧାରୀ କୋଠରୀ ଭିତରେ ତାକୁ ବନ୍ଦୀ କରି ରଖିଦେବେ। ନା, ଏଟା ମୁଁ ସହିପାରିବିନି, ମୁଁ ସହିପାରିବିନି, ମୁଁ ସହିପାରିବିନି।
ଆରେ ମାନସ, ଏ ଲିପି, ବାହାଘର ବିଭତ୍ସ ଦୃଶ୍ୟ ଦେଖି ତୋ ବୋହୂ ମନରେ ଖୁବ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆରେ ଚାଲ, ତାକୁ ଆମେ ଘରକୁ ନେଇଯିବା। ଆରେ ଚାଲ।
ମରିଗଲେ, ଶହ ଶହ ମଣିଷ ମରି ଶବ ପାଲଟି ଗଲେ। ଏଇ ମଣିଷ ଗୁଡାକ ଏମିତି ମରିଯିବା ଦରକାର।
Hello, hello.
ଗୁଣକ ପୋକ ମାଛି ପରି ମରିବେ। କିଏ ମାରିବ ବେ?
ସାଇ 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 ମାରିବେ। ରୋଗ ବେମାରୀ, ରେପ୍, ମର୍ଡର, ଗାଡି ଆକ୍ସିଡେଣ୍ଟ ଯାହା ତ ମରୁଛନ୍ତି ମରୁଛନ୍ତି, ତାପରେ ବିଶ୍ୱଯୁଦ୍ଧ ପୁରା ସଫା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆମେ କିନ୍ତୁ ବଞ୍ଚିବା ପାଇଁ ମରିବୁ। ଜୀବନ ଥିବା ପର୍ଯ୍ୟନ୍ତ ଲାଇଫକୁ ଆମେ ଜଣେ ଭଲ ଭାବେ ଏନ୍ଜୟ କରିବୁ।
Yes, my darling. ଆମେ ଏକା ଏକା ନିଜକୁ ସମ୍ରାଟ ଭାବି ଭୋଗ ବିଳାସମୟ ଜୀବନ କାଟି।
ମୁଁ ବି ଠିକ ସେଇଆ ଚାହେଁ। ପୃଥିବୀରେ ଲୋକ ଶୂନ୍ୟ ହେଇଯାଉ, ସମସ୍ତେ ମରିଯାଆନ୍ତୁ, ଏକା ଏକା ରହି ସବୁ ସୁଖକୁ ଉପଭୋଗ କରିବେ।
ହ୍ୟାଲୋ, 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 କିଏ ତମେ? ତମ ପରିଚୟ?
ରୁଦ୍ର ସୂର୍ଯ୍ୟବଂଶୀ, ପାଣି ଠାରୁ ଟିକେ କମ ଥଣ୍ଡା, ନିଆଁ ଠାରୁ ଟିକେ ଗରମ ବେଶୀ।
ଏଇ! ମୁଁ ରାଘବ ରଘୁବଂଶୀ। ମୋ କଥାରେ ହଁ କହିଲେ ମୁଁ ଭାରି ଖୁସି, ଆଉ ନା କହିଲେ ମୁଁ ବଜେଇ ଦିଏ ବଂଶୀ।
ଏ ସାଇ ଏଥର ବେପାର ଜମେଇ ଦେବେ ଆଉ ଘଡି ଦେଖି ଯୋଡି ଜୁଟେଇ ଦେବେ। ଏଥର ତ ବେପାର ଜମିଲା ଆଉ।
ହ୍ୟାଲୋ, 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 ଏଠି କାମରେ କହିଲେ ହବନି, ଏଠି କଥାରେ କହିଲେ ହବନି, କାମରେ କରି ଦେଖେଇବାକୁ ପଡିବ।
ମୋ ଦ୍ୱାରା ଯାହା ଚାହିଁବେ ମୁଁ ସେଇଆ କରି ଦେଖିବି।
ଆରେ ବାह, ତୁ ବି ମୋ ପରି ଜୀବନକୁ ଠିକ ବୁଝିଛୁ। ଏ ଦୁନିଆ ପକେ ଭାସି ଯାଉ।
ଆରେ ଆମର ଢୋ ଶଳା ଆପେ ବଞ୍ଚିଲେ ବାପାର ନା।
ଏ ଖାଲି କଣ ବାପର ନା, ଅଜା ଅଣଅଜା ପଣଅଜାର ନାମ ନା ଆଉ।
ହ୍ୟାଲୋ, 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 ମୁଁ କିନ୍ତୁ ଠିକ ସେଇଆ ଚାହିଁବି। ଜୀବନ ଥିବା ପର୍ଯ୍ୟନ୍ତ ଖାଅ ପିଅ ଅଏସ।
ମୁଁ ସେଇ ବୁଝିପାରି, ଯଦି ଦରକାର ପଡ଼େ ତାହେଲେ ଲୁଟ୍ କର।
ମର୍ଡର କର, କିଡନାପ କର, ଲକ୍ଷ୍ୟ ଲାଇଫ ବଞ୍ଚିବାର ଆନନ୍ଦକୁ ହାତ ଛଡା କର ନାହିଁ।
ସାଇ ମନ ଦୁଃଖ କରିବେ।
ସାବାସ! ତୁମର ମୋର ଲକ୍ଷ୍ୟ ଯେହେତୁ ଗୋଟାଏ, ତାହେଲେ ଆମେ ବନ୍ଧୁ ହେଇଗଲେ କ୍ଷତି କଣ?
ବନ୍ଧୁ ରୁଦ୍ର ସୂର୍ଯ୍ୟବଂଶୀ, ପାଣି ଠାରୁ ଟିକେ କମ ଥଣ୍ଡା, ନିଆଁ ଠାରୁ ଟିକେ ଗରମ ବେଶୀ।
ମୁଁ ରାଘବ ରଘୁବଂଶୀ। ମୋ କଥାରେ ହଁ କହିଲେ ମୁଁ ଭାରି ଖୁସି, ଆଉ ନା କହିଲେ ମୁଁ ବଜେଇ ଦିଏ ବଂଶୀ।
ସାଇ ଏଥର ପୁରା ବେପାର ଜମେଇ ଦେବେ।
ହ୍ୟାଲୋ, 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 ତାହେଲେ ତମ ଦି ଜଣଙ୍କର ଲକ୍ଷ୍ୟ ହେଲା
ଗୋଟାଏ। ବ୍ରାଉନ ସୁଗାର ଦର ତାଳ ଭିତରେ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ଛନ୍ଦି ସେମାନଙ୍କ ଜୀବନକୁ ବର୍ବାଦ କରିଦେବୁ।
ସେମାନଙ୍କ ବାପା ମା ଦେଖିଥିବା ସ୍ୱପ୍ନକୁ ଧୂଳିସାତ କରିଦେବୁ।
ଲକ୍ଷପତି କୋଟିପତି ଲୋକମାନଙ୍କୁ ଟାର୍ଗେଟ କରି ଆମେ ଲୁଟ୍ କରିବୁ।
ଭଲ ଖାଇବୁ, ଭଲ ପିନ୍ଧିବୁ, ଆମ ବଞ୍ଚିବାର ହକକୁ ଛଡେଇ ଆଣିବୁ।
ହ୍ୟାଲୋ,